Back to my vlog. ଆଜି ହେଉଛି ମୋ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଡେ 4। ତ ମୋର ଥଣ୍ଡା ପୁଣି ଟିକେ କମିନି, ତ ସେଥିଲାଗି ମୁଁ କୁଆଡ଼େ ବାହାରକୁ ଠିକ୍ସେ ଯାଇପାରୁନି। ଖାଲି ଅଫିସରୁ ଘର, ଘରରୁ ଅଫିସ୍। ଠିକ୍ ଅଛି, ତଥାପି ସେଥିମଧ୍ୟରେ ମୁଁ ମୋ ଡେଲି ବ୍ଲଗ୍ କଣ୍ଟିନ୍ୟୁ କରିବି। ବସ୍ ଟିକେ ଛୋଟ ଛୋଟ ହେଇପାରେ। ତ ନେକ୍ସଟକୁ ଆଗକୁ ଆଗକୁ ବଡ଼ ବଡ଼ ବ୍ଲଗ୍ସ ନେଇ ଆସିବି ଡେଲି ଲାଇଫ୍ ବିଷୟରେ। ତ ସେ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି। ଆଜି ଅଫିସରେ ଆମର ଖେଳିଦେଲେ ହୋଲି, କିଛି କୁହାକୁହି ନାହିଁ। ଷ୍ଟାର୍ଟ ହେଇଗଲା ଆମର ହୋଲି।
ଘରକୁ ଆସିଲା ପରେ ବି ସାଙ୍ଗମାନେ ହାଲତ ଖରାପ
ହୋଲି ଖେଳି ସାରି ମୁଁ ଚାଲିଲି ଆମ ଗାଁ ପୋଖରୀ ଥିବା ଗାଧୋଇବା ପାଇଁ।
ତ ଆମେ ଆଜି ପହଞ୍ଚି ଯାଇଛୁ
ପରେ ଗାଧେଇଲି, ଥଣ୍ଡା ପୁଣି ଆହୁରି ଗାଧେଇଲି, ଯାହାଫଳରେ କି ଆଉ ଟିକେ ଥଣ୍ଡା ହେଇଗଲା। ତ ଗାଧେଇ ସାରି ଆପଣ କିଛି ନୂଆ ଜିନିଷ ଦେଖିବାକୁ ଚାହୁଁଛି ଆଜିର ବ୍ଲଗ୍ରେ। ସେଥିପାଇଁ ପ୍ରଥମେ ଦେଖନ୍ତୁ କେମିତି ହେଉଛି। ପ୍ରଥମେ ଯାଇ ଅଛି। ଇଣ୍ଟରଫେସ୍ ଆସିବା ପରେ ଏଠି ତାପରେ ଥିବା କ୍ୟାପଚାକୁ ସେମ୍ ଟୁ ସେମ୍ ଏଣ୍ଟ୍ରି କରିବେ। ଆଧାରଟାକୁ ଡାଉନଲୋଡ଼୍ କରିନେବେ। କଲା ପରେ ଏଇଭଳିଆ ପାସୱାର୍ଡ଼ ପାଇଁ ସେ ଶୋ କରିବ। ଦେଖନ୍ତୁ, ଆଧାରର ଡାଉନଲୋଡ଼୍ ପ୍ରୋସେସିଂରେ ଯେଉଁ ପାସୱାର୍ଡ଼ ଶୋ କରେ, ସମସ୍ତଙ୍କର ସେଇ ସେମ୍ ହିଁ ଥାଏ। ତ ସେଇଟା କେମିତି ଜାଣିବେ? ଆପଣ ନାଁର କ୍ୟାପିଟାଲରେ ଯାହା ଥିବ ଆଉ ତା'ର ସହ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ତ କେମିତି, ମୁଁ ଫର୍ ଏକ୍ଜାମ୍ପଲ୍ ଦେଉଛି, ମୋ ନାଁ ଦୀପକ, ତ ସବୁ କ୍ୟାପିଟାଲ ସବୁ ଲେଖିବାକୁ ପଡ଼ିବ। ତ DEEP ଦେନ୍ ଆପଣଙ୍କର ମସିହା, ଡେଟ୍ ଅଫ୍ ବାର୍ଥର ମସିହା, ତ 1995। ଏତିକି କ୍ଲିକ୍ କରି ଆପଣ ସବମିଟ୍ କରିବେ। ସବମିଟ୍ କରିଲା ପରେ ଆପଣଙ୍କର ଆଧାର କାର୍ଡ଼ ପଳେଇ ଆସିବ। ତ ଏହିପରି ଭାବେ ଆପଣ ଆପଣଙ୍କର ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ ନିଜ ଫୋନ୍ରେ। ତ ଆଶା ଅଛି ଆଜିର ମୋର ଏଇ ଛୋଟ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ।
ତ କାଲି ଦେଖାହେବା ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଏକ ବ୍ଲଗ୍ରେ। କାଲି ଆଉ ଟିକେ ଇଣ୍ଟରେଷ୍ଟିଂ କରିବା। ତ ସେଥିପାଇଁ ମୁଁ ରହୁଛି, ବାଏ, ଗୁଡ଼୍ ନାଇଟ୍।